ଅଧରେ, ରାତି ଅଧରେ ଝିଅ। ତ ଗାଇଜ୍, ଆପଣମାନଙ୍କ ରିକ୍ୱେଷ୍ଟ ରକ୍ଷା କରିବା ପାଇଁ ମୁଁ ପୁଣି ଆସିଯାଇଛି ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ତ ଆଜି ବି ଗୋଟେ ରାତିରେ ନାଇଟ୍ ଅପରେସନ୍ ହେବ ପୁରୀରେ। ଆପଣମାନେ ରିକ୍ୱେଷ୍ଟ କରିଥିଲେ ପୁରୀରେ ଭିଡ଼ିଓ ବନେଇବା ପାଇଁ, ତ ମୁଁ ପୁରୀରେ ଭିଡ଼ିଓ ବନେଇବା ପାଇଁ ବି ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ତ ଆଜି ଫାଇନାଲି ପୁରୀରେ ଭିଡ଼ିଓ ବନେଇବା। ତ ପୁରୀର ରାତିର ନଜାରା ଟିକେ କେମିତି ଦେଖିବା। ରାତିର ନଜାରା, ମୋ ହୋମ୍ ଟାଉନ୍ ହେଇକି ବି ମୁଁ କେବେ ରାତିରେ ବୁଲିନି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ରାତିରେ ବୁଲିବା ପାଇଁ ଯାଉଛି ପୁରୀରେ ରାତି 2ଟାରେ। ଟାଇମ୍ ଦେଖନ୍ତୁ, ପାଖାପାଖି 2ଟା, 1:53 ହେଇଛି। ଆଉ ଆମେ ସେଠି ପହଞ୍ଚିଲା ବେଳକୁ 2ଟା ହେଇଯାଇଥିବ। ତ ରାତିରେ ଚାଲନ୍ତୁ ଦେଖିବା ପୁରୀର ରାତିର ଦୃଶ୍ୟ। ଚାଲନ୍ତୁ ଗାଇଜ୍। ତ ପୁରୀର ଇଏ ହେଲା ବହୁ ବହୁ ପ୍ରତୀକ୍ଷିତ ବାଲିସାହି। ବାଲିସାହି ଦେଇକି ଆମେ ବର୍ତ୍ତମାନ ଯିବୁ ମନ୍ଦିର ପାଖରେ ବାହାରିବୁ। ମନ୍ଦିର ଆଉ ଅଳ୍ପ ବାଟ। କ'ଣ ଏଠି?
ଦିନ ବେଳା ପୋକ ମାଛି ଭଳିଆ ଲୋକ ବାଡ଼ି ଏପଟେ ଏପଟେ ରାସ୍ତା ହଉନି ଯିବା ପାଇଁ, ପୁରା ଫାଙ୍କା ଲାଗୁଛି ଯେମିତି ଏଇଟା ପୁରୀ।
ତ ଏଇଟା ଦେଖନ୍ତୁ ମନ୍ଦିରର ଫାଷ୍ଟ ଝଲକ।
ଯାଇପାରୁନୁ, ଆ ଭିତରେ କାହିଁ ପୁରେଇଲୁ କିରେ?
ପୁରୀ ଭାଷାଟା ତ ସେମିତି, ଆଉ କ'ଣ କରିବା।
ହବ ଯେ, ମାନେ
ପୁରୀ ଦେଖ, ନର୍ମାଲି ଗୋଟେ ଲୋକକୁ କହିବୁ ନର୍ମାଲ ଭାଷାରେ କ'ଣ, ଭାଇ ଭଲ ଅଛ? ତ ପୁରୀ ଭାଷାଟା ହେଲା ଆ ନନା ଆ ଭଲ। କି ଭାଷା ଇଏ କେଉଁଠୁ ଆସିଲା ବି ମୁଁ ଜାଣିପାରୁନି। କାହିଁ ଏମିତି କୁହନ୍ତି ସେଇଟା ବି ମୁଁ ଜାଣିନି। ଆମେ ପୁରୀ ପିଲା, କିନ୍ତୁ ଆମେ ଭାଇ ଏମିତି କଥାବାର୍ତ୍ତା ହଉନୁ। ଆମ କଥାବାର୍ତ୍ତା ଏମିତି ନର୍ମାଲ ଯେମିତି ଆପଣ ଦେଖୁଛନ୍ତି। ତ ରାତିରେ ଆମର ଦେଖନ୍ତୁ ପୁରୀ ଆମର କାମ ଚାଲିଛି, ସେଥିପାଇଁ ଆମକୁ ଛାଡ଼ୁନାହାନ୍ତି।
ଏ ଜେସିବି କି ଖୋଦାଇ।
ତ ଭାଇମାନେ, ରଥଯାତ୍ରା ପାଇଁ ପୁରା ଜୋରସୋରରେ କାମ ଚାଲିଛି ପୁରୀ। ରାତିରେ ସମସ୍ତେ ଶୋଇପଡ଼ିଲା ପରେ କାମ ହୁଏ, କାହିଁକିନା ବହୁତ ଗହଳି ଥାଏ ନା ଏ ଜାଗା। ଦିନରେ ଏଠି କାମ କରିବା ପସିବଲ୍ ନୁହେଁ, ସେଥିପାଇଁ ରାତିରେ କାମ ହେଉଛି। ତ ଦେଖିପାରୁଥିବେ ମନ୍ଦିର ପାଖରେ କେହି ନାହାନ୍ତି, 2 ଜଣ ଭାଇ ଫଟୋ ଉଠାଉଛନ୍ତି। ଆମେ ଟିକେ ମୁଣ୍ଡିଆ ମାରିଦେବା।
ନାଇଁ, ଏ ଜଗା ହାତରେ ପଘା କୁହନ୍ତି, ମାନେ କ'ଣ? ମାନେ ଜଗନ୍ନାଥଙ୍କ ହାତରେ ତ ପଘା ନାହିଁ।
ଜଗା ହାତରେ ପଘା ମାନେ ଜଗା ହାତରେ ସଂସାରର କଣ୍ଟ୍ରୋଲ, ବୁଝିପାରିଲୁ? ସେ ସେଇଟାକୁ ଗୋଟେ ଓଡ଼ିଆ ଭାଷାରେ ଓଡ଼ିଆ ଗୋଟେ ଢଙ୍ଗ ଟାଇପ୍ର ଗୋଟେ କୁହାହେଇଛି ଆଉ ଜଗା ହାତରେ ପଘା।
ଦେଖନ୍ତୁ ଗାଇଜ୍, ଏଇଟା ହେଉଛନ୍ତି ଆମ ନୀଳଚକ୍ର।
ଜଗା ହାତରେ ଜେସିବି, ଜଗା ଯାହା ଚାହିଁବ ଭାଙ୍ଗିବ ନା।
ଦେଖନ୍ତୁ ନୀଳଚକ୍ର। ଡେଲି ଡେଲି ଏ ପତାକା ଚେଞ୍ଜ ହେଉଛି। ଏ ଅଭଦ୍ର ଗୁଡ଼ା ତା କ'ଣ ନଙ୍ଗଳା ହେଇ ବୁଲୁଛନ୍ତି କିରେ? ତିନିଟା। ଦିନ ବେଳା ଆସିବେ ଦେଖିବେ, ମାନେ ତମେ ମାନେ ଚାଲିକି ବି ଲୋକ ଯାଇପାରିବେନି, ଏତେ ଗହଳି ଏପଟେ। କିନ୍ତୁ ରାତିରେ ଦେଖନ୍ତୁ କୁକୁର ବୁଲୁଛି ଆ ଭିତରେ, ପୁରା ଫାଙ୍କା ନିଛାଟିଆ, ମାନେ ଲାଗୁଛି ଯେମିତି ଏଇଟା ଗୋଟେ
କାମ କରୁଛନ୍ତି ଏଥିରେ।
ପୁରୀ ନୁହଁ, ପୁରୀଟା ଯେଉଁଭଳିଆ କନଷ୍ଟ୍ରକ୍ସନ୍ ଚାଲିଛି।
ଆମେ ଟିକେ ଦେଖେଇଦେବା ମାଲିକ କିଏ।
ମାଲିକ ଅନାନି ଥରେ କିଲେ କିଲେ।
ବଡ଼ ଦାଣ୍ଡରେ ରାତି ଅଧରେ ବୁଲିବାର ମଜା ହିଁ କିଛି ଅଲଗା।
ହୁଁ, ସତ କଥା। ବଡ଼ ଦାଣ୍ଡରେ ବୁଲିବାର ମଜା ଅଲଗା, କିନ୍ତୁ ଏବେ ବଡ଼ ଦାଣ୍ଡଟା ରଥ ନା କାମ ଚାଲିଛି ନା ରଥଯାତ୍ରା ପାଇଁ। ରଥଯାତ୍ରା ଭିତରେ ଏସବୁ କାମ ହେବ, ତାପରେ ରଥ କାମ ବି ଚାଲିଛି, ତ ଏବେ ଟିକେ ଗହଳି ଦେଖିବାକୁ ମିଳିବ।
ଚାଲରେ ଆଇଲା।
ଯାଉଛୁ କହିଦିଏ। ରଥ କାମ ଚାଲିନି, ଶୋଇପଡ଼ିଛନ୍ତି ରଥ।
ପିଲାବେଳରେ ଆମର ସବୁଠୁ ବଡ଼ ସୋରୁମ୍ ଥିଲା ନା ସୂର୍ଯ୍ୟ କମ୍ପ୍ଲେକ୍ସ।
ପିଲାବେଳେ ଏଇଟା ଆମର ସବୁଠୁ ବଡ଼ ସୋରୁମ୍ ଥିଲା।
ମାନେ ଏବେ ଏସ୍ପ୍ଲାନେଡ଼ ଆମକୁ ଯେମିତି ଲାଗୁଛି, ସେତେବେଳେ ଏଇଟା ସେମିତି ଲାଗୁଥିଲା।
ଆମେ ସ୍କୁଲ ଆଇଲେ ଆସି ସାଇକେଲ ପେଡ଼ି ପେଡ଼ିକି ଆସିବୁ। ଆରେ ମନେ ଅଛି, ଫେସବୁକ୍ ଝିଅଙ୍କୁ ପଟେଇକି ତାଙ୍କୁ ଡାକିବୁ, କୋଉଠି ଥିବ ନା ସୂର୍ଯ୍ୟା କମ୍ପ୍ଲେକ୍ସ ଦେଖା ହବା, ସୂର୍ଯ୍ୟା କମ୍ପ୍ଲେକ୍ସ ତଳେ।
ହଁ ରେ।
ତାକୁ ଆସିକି ପୁଣି ଦୂରରୁ ଦୂରରୁ ଦେଖାହବ, ଝିଅଟା ଭଲ ଦେଖାଯାଉଛି ତାହେଲେ ହବ, ନହେଲେ ନାହିଁ, ଆମେ ଦୂରରୁ ଦୂରରୁ କଟିଯିବୁ।
ହଁ, ତ ଗାଇଜ୍, ବଡ଼ଦାଣ୍ଡ ରାତିରେ ପୁରା
ପୁରୀର ହେଉଛି ଆଜ୍ଞା ସବୁ ଗୋଟେ କଥା ହେଉଛି, ପୁରୀରେ ହେଉଛି ସବୁ କିଛି ବଡ଼, ବୁଝିଲେ? ବଡ଼ଦେଉଳ, ବଡ଼ ଦାଣ୍ଡ, ବଡ଼ ଠାକୁର।
କିନ୍ତୁ ତାପରେ
ସେତିକି ତ।
ନଗର ପରିକ୍ରମା, ବର୍ତ୍ତମାନ ନଗର ପରିକ୍ରମା, ବଡ଼ଦାଣ୍ଡର ଭିଉ। ତ ଗାଇଜ୍, ଏଇଟା ହେଲା ବଡ଼ ମେଡ଼ିକାଲ। ରାତିରେ ବଡ଼ ମେଡ଼ିକାଲରେ ବି ରୋଗୀ ରହୁନାହାନ୍ତି। ବଡ଼ ମେଡ଼ିକାଲ, ମେଡ଼ିକାଲ ଛକ।
ସେଗୁଡ଼ା କ'ଣ?
ପୁରୀରେ ଗାଇଜ୍, ପୁରୀର ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନ ବି କାମ ଚାଲିଛି, ସବୁ କାମ ଚାଲିଛି। ପୁରୀ ପୁରା ନବକଳେବର ହେଉଛି, ବୁଝିଲେ? ତ ଦେଖିପାରୁଥିବେ, ଏଇଟା ଷ୍ଟେସନ। ଷ୍ଟେସନରେ ତ ସବୁବେଳେ ଲୋକ ରହିବେ। ତ ଆମେ ଏବେ ବର୍ତ୍ତମାନ ଯିବୁ ସି ବିଚ୍। ପୁରୀରେ ସେମିତି କିଛି, ସେମିତି ଭୁବନେଶ୍ୱରରେ ଦେଖିବାକୁ ମିଳୁଥିଲା, ପୁରୀରେ ସେମିତି କିଛି ଦେଖିବାକୁ ମିଳୁନି, କାହିଁକିନା ଏଇଟା ପବିତ୍ର ସ୍ଥାନ, ଅପବିତ୍ର କାମ ଏଠି ହୁଏନି। ତ ଭିଡ଼ିଓ
ଆମେ ଦେଖେଇବୁ ଆମ ପୁରୀ, ଆମେ ଦେଖୁନା, ଭଲ ଦେଖେଇବୁ।
ଏଇଟା ହେଲା VIP road.
ଆସିକି ବସିକି ଆଇଲା ବଢ଼ିଆ ଦେଖାଯିବ।
ଏଇଟା ବର୍ତ୍ତମାନ ଭାଇ ସୁଭାଷ ବୋଷ ଛକ। ରାସ୍ତା ପୁରା ସୁନସାନ, ବୋବାଲ ଲାଗୁଛି, କେହି ନାହାନ୍ତି। କିନ୍ତୁ ବୁଲିବା ପାଇଁ ରାତିରେ ଏମିତି ସୁନସାନ ରାସ୍ତାରେ ମଜା ଲାଗୁଛି। ଆଗରେ ପୋଲିସ ଦେଖିନି, ନହେଲେ ମୁଁ ଆଗେ ରଖିକି ଟ୍ୟୁସନ୍ କରିବି। ଭାଇ ଝିଅ, ଗାଇସ୍, ରାତି ଅଧରେ ଝିଅ। 2:40, 2:40ରେ ଝିଅ ବୁଲୁଛି, ମାନେ ଆମ ସ୍ୱାଧୀନ ପୁରୀ ହେଇଗଲା ଏଇଟା। ତ ଗାଇଜ୍, ଏମିତିଆ ସିନ୍ ଭୁବନେଶ୍ୱରରେ ହେଇଥିଲେ କ'ଣ ହେଇଥାନ୍ତା, ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ କହିବିନି। ଏବେ ଆମେ ଆସିକି ପହଞ୍ଚିଗଲୁ ବିଚ୍ରେ, ପୁରୀ ହୋଟେଲ ପାଖାପାଖି। ତ ରାତିରେ ବିଚ୍ର ନଜାରା ବି ଟିକେ ଦେଖିବା, ବିଚ୍ରେ କ'ଣ ହେଉଛି ରାତିରେ। ଆରେ ମୁଁ ବେଳାଭୂମି ନ ଦେଖିକି ତତେ କ'ଣ ଦେଖୁଛି? ଏଇଟା ହେଲା ଗାଇଜ୍ ବେଳାଭୂମି। ରାତିରେ ଦେଖନ୍ତୁ ବେଳାଭୂମିରେ କେତେ ଲୋକ ଶୋଇଛନ୍ତି। ତ ଭାଇମାନେ, ରାତିରେ ଆଉ କେଉଁ ଜାଗାର ନାଇଟ୍ ଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ଏଇଟା ହେଲା ଚୈତନ୍ୟ ଛକ। ବର୍ତ୍ତମାନ ଆମେ ଯିବୁ ସ୍ୱର୍ଗଦ୍ୱାର। ଗାଇଜ୍, ଏଇଟା ହେଲା ସ୍ୱର୍ଗଦ୍ୱାରର ଭ୍ୟୁ ରାତି 2ଟାରେ। ଦେଖନ୍ତୁ ସ୍ୱର୍ଗଦ୍ୱାର, ଏଠି ଲୋକ କେତେ ଦେଖନ୍ତୁ। ପୁରା ରାତି 2ଟା ଭଳିଆ ଲାଗୁନି। ଦୋକାନ ବଜାର ସବୁ ଖୋଲା। ଆମେ ଯିବୁ ବର୍ତ୍ତମାନ ବିଚ୍। ତ ଗାଇଜ୍, ଯଦି ରାତି 2ଟାରେ ସ୍ୱର୍ଗଦ୍ୱାର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ତ ଏବେ ଆପଣଙ୍କୁ ମିଳିଯିବ ସ୍ୱର୍ଗଦ୍ୱାର ଫ୍ରଣ୍ଟରେ ମ୍ୟାଗି ଖାଇବା ପାଇଁ। ଏଇଟା ହେଲା ସ୍ୱର୍ଗଦ୍ୱାର ବେଳାଭୂମି ମାର୍କେଟ। ରାତିରେ ଦେଖନ୍ତୁ, ପୁରା ଦୋକାନ ବଜାର ତ କିଛି ଖୋଲା ମିଳିବନି, ଖାଲି ଖାଇବା ଦୋକାନ ମିଳିବ। ନହେଲେ ଏଠି ଲୋକ ସବୁବେଳେ ସ୍ୱର୍ଗଦ୍ୱାରରେ ମିଳିବେ ଆପଣଙ୍କୁ। ଓ ଗାଇଜ୍, ପୁରୀ ବିଚ୍। ରାତିରେ ବି ସମୁଦ୍ର ଶୋଉନି, ଲହଡ଼ି ମାରୁଛି। ଓ, କେମିତି ଲାଗିଲା? ତୁ ଜାଣିନଥିଲୁ କି?
ଜାଣିଥିଲି, ଏତେ ଲୁଣିଆ ଜାଣିନଥିଲି। ଲୁଣିଆ।
ତ ଗାଇଜ୍, ଯଦି ରାତିରେ ଆଉ କେଉଁ ଏରିଆର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।